ବାଲେଶ୍ୱର ଉଠା ଜଳସେଚନ ବିଭାଗ ପକ୍ଷରୁ ପାଳିତ ହେଲା ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2024। ପରସ୍ପର ମଧ୍ୟରେ ସମନ୍ୱୟ ରଖିବା ସହ ପାଣି ପଞ୍ଚାୟତ ବ୍ୟବସ୍ଥାକୁ ଆଗେଇ ନେବା ପାଇଁ ଅତିଥିଙ୍କ ଆହ୍ୱାନ। ବାଲେଶ୍ୱର ଜିଲ୍ଲା ଉଠା ଜଳସେଚନ ବିଭାଗ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ 2024 ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମକୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସରୋଜ କୁମାର ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ଭଳି ପାଣି ପଞ୍ଚାୟତ ସୁପରିଚାଳନାର ବିଭିନ୍ନ ଦିଗ ସମ୍ପର୍କରେ ସେ ଆଲୋକପାତ କରିଥିଲେ। ବିଶେଷ କରି ଚାଷୀମାନେ ନିଜ ନିଜ ମଧ୍ୟରେ ସମନ୍ୱୟ ରକ୍ଷାପୂର୍ବକ ପାଣି ପଞ୍ଚାୟତ ବ୍ୟବସ୍ଥାକୁ ସଫଳ ପଥେ ଆଗେଇ ନେଇପାରିବେ ବୋଲି ଶ୍ରୀ ମହାପାତ୍ର ମତ ପ୍ରକାଶ କରିଥିଲେ। ଜିଲ୍ଲା ଉଦ୍ୟାନ କୃଷି ବିଭାଗ ଅଧିକାରୀ ପ୍ରଦୀପ କୁମାର ବଳ, ଜଳେଶ୍ୱର ଉଠା ଜଳସେଚନ ଡିଭିଜନର ନିର୍ବାହୀ ଯନ୍ତ୍ରୀ ଅରବିନ୍ଦ ସାହୁ, ବାଲେଶ୍ୱର ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସ୍ୱାଗତିକା ସାହୁ, ଡ୍ରେନେଜ ବିଭାଗର ମୁଖ୍ୟ ପ୍ରଣବ କୁମାର ନାୟକ, ଜିଲ୍ଲା କୃଷି ବିଭାଗର ତୁଷାରକାନ୍ତି ତୁଙ୍ଗ, ଜିଲ୍ଲା ଉଠା ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ସୁରେଶ ଚନ୍ଦ୍ର ଦେ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପାଣି ପଞ୍ଚାୟତ ବ୍ୟବସ୍ଥାକୁ ସଫଳ କରିବାରେ ସାମୂହିକ ଉଦ୍ୟମର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସରକାର କିମ୍ବା ବିଭାଗ ଉପରେ ଅତି ନିର୍ଭରଶୀଳ ନ ହୋଇ କମିଟି ମଧ୍ୟରେ ସର୍ବସମ୍ମତି ନିଷ୍ପତ୍ତିକୁ ଗୁରୁତ୍ୱ ଦେବାକୁ ସେମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ସୁଷମ ଭାବରେ ବଣ୍ଟନ କରିକି ଆମର ଆବଶ୍ୟକ ଅନୁସାରେ ଫସଲ କରି କେମିତି ଆମେ ଆମର ସାମାଜିକ ଅଭିବୃଦ୍ଧି ହେଇପାରିବ, କେମିତି ଆମର ଅର୍ଥନୈତିକ ବିକାଶ ହେଇପାରିବ ତଥା ଆମର ପରିବାର ଉନ୍ନତି ସହିତ ସମାଜର ଉପକାର ହେଇପାରିବ, ସେଥିର ପାଣିର ବିନିଯୋଗ ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଦିନକୁ ଦିନ ପାଣିର ଆବଶ୍ୟକତା ବଢ଼ୁଥିଲା ବେଳେ ଆମର ଉପଲବ୍ଧ ହେଉଥିବା ଭୂପୃଷ୍ଠ ଜଳ ତଥା ଭୂତଳର ଯେଉଁ ଜଳ ଅଛି ତାର ସୀମିତ ଅଛି, ତାକୁ କେମିତି କମ୍ ଜଳରେ ଆମେ ଅଧିକ ଉତ୍ପାଦନ କରିପାରିବା ଏବଂ ଜମିର ମୂଲ୍ୟ ଅନୁସାରେ, ଜମିର କ୍ୱାଲିଟି ଅନୁସାରେ ଆମେ କେଉଁ କେଉଁ ଫସଲ କଲେ କମ୍ ପାଣିରେ ଅତି ଅଧିକ ଅର୍ଥକାରୀ ଫସଲ ଉତ୍ପାଦନ କରିକି ଆମର ସାମାଜିକ ଅର୍ଥନୈତିକ ବିକାଶ ହେଇପାରିବ, ତାର ଏଇ ଯେଉଁ ସୁଚିନ୍ତିତ ଉପାୟ ଆମ ଚାଷୀ ଭାଇମାନେ ବହୁତ ପରସ୍ପର ମଧ୍ୟରେ ଆପୋଷ ଆଲୋଚନା କରିକି ବର୍ଷର ଯେଉଁ ଦୁଇ ଋତୁ ଅଛି, ଖରିଫ ଋତୁ ଆଉ ରବି ଋତୁ, ତା ପୂର୍ବରୁ ବୈଠକ କରିକି ଆମର ଜମିକୁ ସୁହାଇଲା ଭଳି ଉପଲବ୍ଧ ପାଣି ଅନୁସାରେ କେଉଁ ଚାଷ କଲେ ଆମର ଉପଲବ୍ଧ ହେଇପାରିବ, ତାକୁ ତାର ଏଇ ଯେଉଁ ପାଣି ପଞ୍ଚାୟତର ମୁଖ୍ୟ ସୁଷମ ବଣ୍ଟନ ଅଛି। ଆଉ ଆମେମାନେ ଏଇ ଯେଉଁ ମୁଁ ଲିଫ୍ଟ ଇରିଗେସନ କହୁଛି, ଯେହେତୁ ଇରିଗେସନ ଜଳସେଚନ ଭିତରେ ଉଠା ଜଳସେଚନ ବିଭାଗ ହେଉଛି ଯେ ଜମି ଆମର ଉପରେ ହେଇଯାଉଛି, ଜଳ ତଳେ ଅଛି, ତେଣୁ ଜଳକୁ ଉପରକୁ ଉଠେଇକି ଜମିରେ ସେଚନ କରିବା ପାଇଁ ଆମର ଯେଉଁ ଶକ୍ତି ଆବଶ୍ୟକ ଅଛି, ଏନର୍ଜି ଇଲେକ୍ଟ୍ରିକାଲ ଯେଉଁ ଦରକାର ପଡ଼ୁଛି, ଇଏ ଅନ୍ୟ ସବୁ ଜଳସେଚନ ଇଏ ଅଲଗା ଅଛି। ଇରିଗେସନ ଅଛି ଆମର ତାରେ ଅଟୋମେଟିକ୍ ଗ୍ରାଭିଟିର ପ୍ରଭାବ ହେଇ ଗଡ଼ି ଗଡ଼ି ଯିବ, କିନ୍ତୁ ଉଠା ଜଳସେଚନ ବିଭାଗରେ ଆମର ବିଦ୍ୟୁତର ଆବଶ୍ୟକତା ଅଛି। ବିଦ୍ୟୁତ ପାଇଁ ବୋଲିକି ଯେଉଁ ମଟର ଚାଲୁଛି, ମଟର ପାଇଁ ତାର ମେନ୍ ସୁଇଚ୍, ଷ୍ଟାର୍ଟର, ମଟର ତାର ରକ୍ଷଣାବେକ୍ଷଣ ବହୁତ ତାର ଆବଶ୍ୟକତା ଅଛି। ତାକୁ କେମିତି ସୁଚାରୁ ରୂପେ ଆମେ ଚଲେଇ ପାରିବା, ତାର ରକ୍ଷଣାବେକ୍ଷଣ କେମିତି କରିପାରିବା, ଜମିର କେମିତି ଆମେ କେନାଲ ମାଧ୍ୟମରେ ତାକୁ ପାଣି ସମୟ ନେଇପାରିବା, ତାର ଏଇ ସୁଷମ ବଣ୍ଟନ ହିସାବରେ ଆମକୁ ବସି ବିଚାରି କାମ ଚଲେଇବାକୁ ପଡ଼ିବ।
ଆମ ଉଠାଣ ବିଭାଗରେ ଆମର ଦୁଇଟା ସ୍କିମ୍ ରହୁଛି। ଯେଉଁ ପ୍ରୋଜେକ୍ଟ ଆପଣ 15 ବର୍ଷ, 20 ବର୍ଷ, 25 ବର୍ଷ, 30 ବର୍ଷ ପରେ ଡିଫଲ୍ଟ ହେଉଛି, ଆମେ ଷ୍ଟେଟ୍ ପ୍ଲାନ୍ ଫଣ୍ଡରେ ରାଜ୍ୟ ଯୋଜନା ପାଣ୍ଠିରୁ ଆମେ ତାକୁ ରିଭାଇଭାଲ କରୁଛୁ। ଏବଂ ଆପଣଙ୍କ ବିଜୁ କୃଷକ ବିକାଶ ଯୋଜନାରେ ଆମେ ନୂଆ ସ୍କିମ୍ ଅନ୍ତର୍ଭୁକ୍ତ ହେଇଛି, ସେଟାକୁ ଅନଲାଇନରେ ହେଉଛି। ଗତ ବର୍ଷ ଏପ୍ରିଲରେ ଯେଉଁ ଅନଲାଇନ୍ ବାହାରିଥିଲା, ମେର କ୍ଲୋଜିଂ ଥିଲା। ଆପଣଙ୍କର ଆମ ଡିଭିଜନରେ ପାଖାପାଖି 500 600 ପ୍ରୋଜେକ୍ଟ ଆପଣ ଅନଲାଇନ୍ ହେଇଥିଲା। ଆମେ 400 500 ପ୍ରୋଜେକ୍ଟ ଆମେ ସେଥିରୁ ଫିଜିବିଲ୍ କରୁଛୁ। ଏବଂ ପ୍ରଥମ ଫେଜ୍ରେ ଆମେ 177 ସ୍କିମ୍ ଆମେ ସବମିଶନ କରୁଛୁ ହେଡ୍ ଅଫିସ୍, ଏବଂ 139 ଆମ ପାଖକୁ ସାଙ୍କସନ୍ ଆସିଛି, ଆମେ ଟେଣ୍ଡର ମଧ୍ୟ କରିଦେଇଛୁ। ଏବେ ଟେଣ୍ଡର ଅପେକ୍ଷାରେ ଅଛି, ଖୋଲା ହେଲେ ଆମର କାମ ଆରମ୍ଭ ହେବ। ତେଣୁ ଦୁଇଟା ସ୍କିମ୍ ଆମର କାମ ଚାଲିଛି। ମୁଁ ପାଣି ପଞ୍ଚାୟତ ବନ୍ଧୁମାନଙ୍କୁ ଏତିକି କହିବି, ଅନ୍ତତଃ ପକ୍ଷେ ପ୍ରତ୍ୟେକ ପାଣି ପଞ୍ଚାୟତ ଟିକେ ଜାଣନ୍ତୁ ନିଜର କର୍ତ୍ତବ୍ୟ, ନିଜର ଅଧିକାର, ଏଗୁଡ଼ା ବିଷୟରେ ଟିକେ ଜାଣନ୍ତୁ। ଏବଂ ଯେଉଁ ଟିକେ ଟିକେ କଥାରେ ପଳେଇ ଆସୁଛନ୍ତି, ଷ୍ଟାର୍ଟର ପଡ଼ିଛି, ମୋଟର ପଡ଼ିଛି ବା ଟିକେ ସାମାନ୍ୟ ତାର, ସେ ବିଷୟରେ ଆମର ଗତ ବର୍ଷ ଆଇଟିଆଇରେ ଆମେ କ୍ଲଷ୍ଟର ୱାଇଜ୍ ପାଖାପାଖି 8 10ଟା ପାଣି ପଞ୍ଚାୟତକୁ ନେଇକି ଜଣେ ଜଣେ ରିପ୍ରେଜେଣ୍ଟେଟିଭକୁ ଆମେ ଟ୍ରେନିଂ ଦିଆ କରାହେଇଥିଲା।
ଗତ ବର୍ଷ। ତେଣୁ ତାଙ୍କ ନାମ ଆମ ପାଖରେ ଅଛି, ସେମାନେ ମଧ୍ୟ ମାଇନର ରିପେୟାର କରିପାରିବେ। କୋଉଠି ଷ୍ଟାର୍ଟର ଟିକେ ପ୍ରୋବ୍ଲେମ୍ ହେଉଛି, କୋଉଠି ଆପଣଙ୍କର କିଟକାଟ ଟିକେ ପ୍ରୋବ୍ଲେମ୍ କରୁଛି, ସେଗୁଡ଼ାକ ରିପେୟାର କରିପାରିବେ, ମେଣ୍ଟେନାନ୍ସ କରିପାରିବେ। ତାଙ୍କ କ୍ଲଷ୍ଟର ୱାଇଜ୍ ବିଭିନ୍ନ ବ୍ଲକରୁ ଆସିଥିଲେ ଯେଉଁମାନେ, ଆମ ପାଖରେ ତାଙ୍କ ନାମ ଅଛି, ନମ୍ବର ଅଛି, ନେଇକି ସେମାନଙ୍କୁ କଣ୍ଟାକ୍ଟ କଲେ ସେମାନେ ମଧ୍ୟ ମାଇନର ରିପେୟାର କରିପାରିବେ।
କ୍ଷୁଦ୍ର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁଶୀଲ କୁମାର ବିଶ୍ୱାଳ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ ପାଣି ପଞ୍ଚାୟତ ପକ୍ଷ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କେବଳ ମାତ୍ର ପକ୍ଷ ପାଳନରେ ସଚେତନତା କାର୍ଯ୍ୟକ୍ରମକୁ ସୀମିତ ନ ରଖି ବର୍ଷ ତମାମ ବିଭିନ୍ନ ପାଣି ପଞ୍ଚାୟତର ଚାଷୀମାନଙ୍କୁ ଜଳର ଉତ୍ତମ ବିନିଯୋଗ, ଜଳ ସଂରକ୍ଷଣ, ଜଳର ଗୁଣବତ୍ତା, ନୂତନ ଜ୍ଞାନକୌଶଳର ପ୍ରୟୋଗ, ଶେଷ ମୁଣ୍ଡରେ ଥିବା ଚାଷୀଙ୍କ ଜମିକୁ ଜଳ ଯୋଗାଣ, କେନାଲର ରକ୍ଷଣାବେକ୍ଷଣ ଉପରେ ପଦକ୍ଷେପ ନେବା ନିମନ୍ତେ ସଚେତନତା ସୃଷ୍ଟି କରିବା ଦିଗରେ ସେ ଆଲୋଚନା କରିଥିଲେ। ଏ ସମ୍ପର୍କରେ ସଚେତନତା ରଥ ମାଧ୍ୟମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବୁଲି ଲୋକମାନଙ୍କୁ ସଚେତନ କରାଯାଉଛି ବୋଲି ଶ୍ରୀ ବିଶ୍ୱାଳ କହିଥିଲେ।
ଚାଷୀମାନଙ୍କୁ ସଚେତନ କରିବା ପାଇଁ ପ୍ରଥମ ଉଦ୍ଦେଶ୍ୟ ହେଉଛି କେମିତି ସୁବଣ୍ଟନ ହେଇପାରିବ ପାଣିର। ବର୍ତ୍ତମାନ ବର୍ଷା ଜଳ କମିଯାଉଛି, ଆସ୍ତେ କମିବା ଯୋଗୁଁ ଆମେ କମ୍ ପାଣିରେ କେମିତି ଆମେ ଟୋଟାଲ କଭର ଆମେ କରିପାରିବୁ, ଚାଷ ଜମିକୁ ପାଣି ଦେଇପାରିବନି। ହଁ, ରଥ ମାଧ୍ୟମରେ ଆମେ ସଚେତନ କଲୁ ଯେ ଲୋକଙ୍କୁ ଆୱାର କଲୁ ଯେ ପାଣି ପଞ୍ଚାୟତ ଗଠନ କରନ୍ତୁ, ସୁଷମ ବଣ୍ଟନ କେମିତି ପାଣି ହେଇପାରିବ, କମ୍ ପାଣିରେ ଆମେ ଅଧିକ ଚାଷ କରିପାରିବା। ଏବଂ ପାଣି ଯେହେତୁ ଅଭାବ ପରିଲକ୍ଷିତ ହେଉଛି, ବୃଷ୍ଟିପାତ କମି କମି ଗଲାଣି ବର୍ତ୍ତମାନ, ଆଉ ଆମର ଯେଉଁ ଜଳଭଣ୍ଡାର କ୍ଷମତା କମି କମି ଗଲାଣି, ସେଥିପାଇଁ ଆମେ କମ୍ ପାଣିରେ କେମିତି ଅଧିକ ଚାଷ କରିପାରିବା, ଟୋଟାଲ ଆମର ଯେଉଁ ଆୟକଟ ଅଛି ଆମେ କଭର କରିପାରିବା। ଏବଂ ଆମେ ପ୍ରିଫର କରୁଛୁ ଯେ ରବି ଚାଷ ଅଧିକ ଏମ୍ଫାସିସ୍ ଦେବା ପାଇଁ, କାହିଁକିନା ଯେଉଁ ତୈଳ ଜାତୀୟ ଯେଉଁ ଅଛି ଚାଷ କରିବା ପାଇଁ ଆମେ ଚାହୁଁଛୁ। ମୁଁ ଚାଷୀମାନଙ୍କୁ ଏତେ କହିବି, ସମସ୍ତଙ୍କ ଗୋଟେ ସାମଞ୍ଜସ୍ୟ ରକ୍ଷା ରଖନ୍ତୁ ଏବଂ ଭାଇ ଭାଇ ହେଇକି ପାଣି କେମିତି ଆମ ଟେଲ୍ ଯାଏଁ ପହଞ୍ଚି ପାରିବ ତା ଉପରେ ଆପଣ ଧ୍ୟାନ ଦିଅନ୍ତୁ, ଆମ ସହିତ ଯୋଗାଯୋଗ ରଖନ୍ତୁ। ଆପଣଙ୍କ ସହିତ ଆମେ ଅଛୁ ସବୁବେଳେ, ଆମେ ଚାଷୀଙ୍କ ପାଇଁ ଅଛୁ। ଚାଷ ଯଦି ନ ହେବ ଆମେ କେହି ଉନ୍ନତି କରିପାରିବାନି, ଆମର ଅଭିବୃଦ୍ଧି ବି ହେଇପାରିବନି। ଯଦି ଆମେ ଚାଷ ଭଲ ହେବ ଆମର ଅଭିବୃଦ୍ଧି ହେବ, ଦେଶର ଅଭିବୃଦ୍ଧି ହେବ, ରାଜ୍ୟର ଅଭିବୃଦ୍ଧି ହେବ।
ପ୍ରାରମ୍ଭରେ ନାଟ୍ୟକାର ପ୍ରଦୀପ କୁମାର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଭାଗ ପକ୍ଷରୁ ପାଣି ପଞ୍ଚାୟତ ସମ୍ପର୍କିତ ବିଦ୍ୟାଳୟସ୍ତରୀୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପୂର୍ବରୁ ଆୟୋଜିତ ପ୍ରବନ୍ଧ ଓ ବକ୍ତୃତା ପ୍ରତିଯୋଗିତାର ବିଜେତାମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହା ସହିତ ବୁଆଁଳ ପଞ୍ଚାୟତ କୁଡ଼ିଆ ଗ୍ରାମର ମା ଭଗବତୀ ପାଣି ପଞ୍ଚାୟତକୁ ଶ୍ରେଷ୍ଠ ପାଣି ପଞ୍ଚାୟତ ଭାବେ ପୁରସ୍କୃତ କରାଯାଇଥିଲା। କ୍ଷୁଦ୍ର ଜଳସେଚନ ବିଭାଗର ସେକ୍ସନ ଅଫିସର କୃତିବାସ ଚନ୍ଦ୍ର ପଟ୍ଟନାୟକ କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ବେଳେ ସଦର ସହକାରୀ ନିର୍ବାହୀ ଯନ୍ତ୍ରୀ ଅକ୍ଷୟ କୁମାର ମିଶ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।